5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 2, 5 ଲକ୍ଷ 3। ଏତଦ୍ୱାରା ଜଣାଇ ଦିଆଯାଉଛି କି ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକମାନଙ୍କୁ ଜଣାଇ ଦିଆଯାଉଛି କି ଯଥାଶୀଘ୍ର ଘର ଖାଲି କରି ଚାଲି ଯାଆନ୍ତୁ।
ତଳେ କିଏ ବସିଛି? ତଳେ କିଏ ଗୋଟେ ବସିଛି। ଏଟା କିଏ କେଜାଣି?
କାହିଁକି ବସିଲୁ? କଣ କିଛି ଶୁଣିପାରିଲୁନି ନା କିଛି ଦେଖିପାରିଲୁନି? ହ୍ୟାଲୋ, ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ। ଏତେ ବଡ ପାଟି କରି କହିଲେ, ଆମ ବୋପା ଅଜା 14 ପୁରୁଷର ଘରଡିହଟା 5 ଲକ୍ଷ ଟଙ୍କାରେ ନିଲାମ ହେଇଗଲା। ଚାଲ ଯିବା, ଚାଲ। ହ୍ୟାଲୋ, ଉଠ।
ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ ଏ ଘର ଛାଡ଼ି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଆମକୁ ଯିବାକୁ ହବ ଲୋ ଭାଉଜ, ଏ ଘର ଆଉ ଆମର ଏଇ ନାହିଁ।
ଏ ଆକାଶ, ତୋରେ କିଏ କହିଲା ଏ ଘର ଆଉ ଆମର ହେଇକି ନାହିଁ? ଏଇ ଦେଖ, ଏବେ ବି କାନ୍ଥଟା ଫାଟିକି କେମିତି ଆଁ କରିଛି। ଝାଳ ଛପର କଣା ଦେଇ ବର୍ଷା ପାଣି ଗୁଡା କେମିତି ଟପ୍ ଟପ୍ ହେଇ ଝରେ। ଏଇ ମଥୁରା ମାଟିରୁ ବାସନା ବାହାରି କହୁଛି, ତମେମାନେ ମତେ ଛାଡ଼ି କୁଆଡ଼େ ଯାଅନି, ତମେମାନେ ମତେ ଛାଡ଼ି
ଆଲୋ, ତୁ ବୁଝୁନୁ କାହିଁକି? ଆଲୋ, ଡେରି କଲେ ପୁଲିସ ବାବୁ ଆସି ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବେ। ଆଲୋ, ଏମିତିରେ ତ ଛାତି ଭିତରଟା ଲହୁ ଲୁହାଣ ହେଇସାରିଛି। ମୋ ପିଠିରୁ ରକ୍ତ ଝରିବାଟା ତ ନିହାତି ଦରକାର। ତା ଛଡା ଏମିତି ଘର କଣରେ ବସିଲେ ଲାଭ କଣ ମିଳିବ?
ତମର ମନେ ଅଛି ନା, ମନେ ଅଛି ନା ତମର, ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲି, ମୁଁ ଏଇ କଣରେ ବସିଥିଲି। ଏଇଠି ବସିଥିଲି। ଏ ଘର ଖାଲି ଆମ ପାଇଁ ସାମାନ୍ୟ ଘର ନୁହଁ। ଏ ଘର ହଉଛି ମୋ ପାଇଁ ଚକା ଆଖିର ଚଉବାହା। ଏଇ, ମନେ ପକେଇଲ, ମନେ ପକେଇଲ ସେ ମହାବାତ୍ୟା ବେଳର କଥାକୁ? ମହାବାତ୍ୟାରେ କେଡ଼େ କେଡ଼େ ଘର ସବୁ ଭାଙ୍ଗିଗଲା, ହେଲେ ଆମର ଏ ଘରର ବାଉଁଶ ଖଣ୍ଡେ ବି ଭାଙ୍ଗି ନଥିଲା। ମନେ ପକେଇଲ 4 ବର୍ଷ ତଳର କଥାକୁ? ସେ ନାହକ ସାହିରେ ନିଆଁ ଲାଗି ଯାଇଥିଲା, ଆଉ ସେ ନିଆଁରେ କେଡ଼େ କେଡ଼େ ଘର ସବୁ ପୋଡ଼ି ଜଳି ପାଉଁଶ ହେଇଗଲା। ହେଲେ ଆମର ଏ ଘରର କୁଟା ଖଣ୍ଡେ ବି ପୋଡ଼ି ନଥିଲା। ଆଉ ତମେ କହୁଛ ମୁଁ ଏ ଘର ଛାଡ଼ି ଚାଲିଯିବି? ଏଇ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ଜମା ଯିବିନି ମୁଁ।
ଯିବ ନାହିଁ, ପୋଲିସକୁ ଡାକିବି, ଗଳା ଧକ୍କା ଦେଇ ବାହାର କରିଦବ।
ସେଦିନ ତମେ ତାକୁ ଏତେ ମାଡ଼ ମାରିଲ, ସେଥିରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ଆମ ଘର ଡିହଟାକୁ ଆମଠାରୁ ଛଡ଼େଇ ନଉଛ।
ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ମୁଁ କଣ ନେଲି? ଆଉ କେହି ନେଲା?
ମଉସା, ତମେ ଚାହିଁଲେ ଘରେ ଆଉ କିଛି ଦିନ ରହିଯାଇପାରିବି ମଉସା। ମୋ ଭାଇଟାର ଦେହ ଭୀଷଣ ଖରାପ। ତା ଦେହଟା ଭଲ ହେଇଗଲେ ଆମେ ଏଠୁ ଆପେ ଆପେ ଚାଲିଯିବୁ। ହଁ ମଉସା, ଦେହଟା ବହୁତ ଜୋରେ ଖରାପ, ଗୋଡ଼ ଉଠେଇ ପାରୁନି, ଆଉ ଠିଆ ହେଲା ବେଳକୁ ମୁଣ୍ଡ ବୁଲେଇ ଦଉଛି। ତମେ ତ ଦେଖୁଛ ମଉସା, 3 ଦିନ ହେଲା ବର୍ଷା ଛାଡ଼ିବାର ନାଁ ଧରୁନି। ଆଉ ଏ ଅବସ୍ଥାରେ ଆମେ ଯିବୁ କୁଆଡ଼େ?
ନାଇଁ, ଗାଁ ସ୍କୁଲ ମୁଣ୍ଡକୁ ପଳଉନ, ଲମ୍ବା ଲମ୍ବା ପିଣ୍ଡା ପକେଇ ସେଠି ରହିବ।
ମଉସା, ସାଙ୍ଗରେ ପଢିଲା ଝିଅଟା ଅଛି, ତାକୁ ନେଇ ସ୍କୁଲ ବାରଣ୍ଡାରେ ରହିବାଟା କଣ ଠିକ ହବ?
ଦି ଦିଟା ତାଳ ଗଛ ପରି ଭାଇ ଅଛନ୍ତି, ଭଉଣୀଟାକୁ କିଏ ଟାଣି ନେଇ କରିଦବ ନା କଣ?
ସ୍କୁଲ ବାରଣ୍ଡାରେ ରହିବାକୁ ଆମ ଭାଗ୍ୟରେ ଲେଖା ଅଛି ଯେତେବେଳେ, ଆମକୁ ସେଠାକୁ ଯିବାକୁ ପଡିବ ଲୋ ଭାଉଜ। ଏ ଘରଟା ତ ଆମକୁ ପର କରିସାରିଛି, ଆଉ ମାୟା ଲଗେଇ ଲାଭ କଣ?
ଘର ଅଗଣାରେ ବୃନ୍ଦାବତୀ, ବୃନ୍ଦାବତୀରେ ତୁଳସୀ ଗଛ।
ଆଉ କିଛି ଦିନ ପରେ ଆପେ ମରିଯିବ।
ଘର ପଛଆଡ଼େ ତୋଟା ମଲେଇ ଆମ୍ବ ଗଛ।
ବାଡ଼ ଘେରା ହେଇଛି ବୋଲି ଅଛି, ନହେଲେ ବାହାର ଗାଈ ବସି ଖାଇଯିବେ।
ଏ ଘର ଅଗଣାରେ ପଡ଼ିଥିବା ତିନି ତିନିଟା ପିଲାଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ମାଟି ମିଳାଇଯିବ।
ପାଦ କିଲୋ ବେଳକୁ ପାଦ କିଲୋ।
ଏଇ ରୁହରେ, ଆରେ ତୁମେ ମାନେ କୁଆଡେ ଚାଲି ଯାଉଛ? ତୁମମାନଙ୍କୁ କଣ କିଛି ଶୁଭୁନି? ଏଡ଼େ ସ୍ୱାର୍ଥପର ତମେ ମାନେ, ଏଡ଼େ ସ୍ୱାର୍ଥପର।
କଣ ହେଇଛି ଭାଇ?
ଶୁଣ, ସେ କେମିତି ବିକଳ ହେଇ ଗୁମୁରି ଗୁମୁରି କାନ୍ଦୁଛି। ହଉ ତମେ ଏବେ ଏକା ଛାଡି ଚାଲି ଯାଉଛ।
ଧରିଥା, ଧରିଥା।
ସେ କଇ କଇ ହେଇ କାନ୍ଦି ଆମକୁ ଡାକୁଛି, ନେଇଯାଅ, ନେଇଯାଅ ମତେ, ନେଇଯାଅ ମତେ ତୁମ ସାଥିରେ ନେଇଯାଅ।
ଆଲୋ, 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 ଆଲୋ। ସତରେ ମୁଁ କେତେ ବଡ ହତଭାଗିନୀଟା। ମୋ ପୁଅଟାକୁ ଛାଡ଼ିଦେଇ ମୁଁ ଏକୁଟିଆ ଚାଲି ଯାଉଛି। ଏ ଧନ, ରହ ରହ, ମୁଁ ତତେ ସାଙ୍ଗରେ ନେଇକି ଯିବି। ମୁଁ ତତେ ଛାଡ଼ିକି ଜମା ବି ଯିବିନି। ଏଇ, ଏଇଟା ମୁଁ ତାକୁ ନେଇ ଆସିବି, ନେଇ ଆସିବି ମୁଁ।
ଏ ଭାଇ, ଏ ଭାଉଜ, ତମେ କାହା କଥା କହୁଛ? ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ଆମେ ଆମ ପୁଅ କଥା
କହୁଛୁ।
ଆମେ ଆମ ପୁଅ
ପାଇଁ ବ୍ୟସ୍ତ ହଉଛୁ। ଏଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ମୋ ପୁଅକୁ ନେଇକି ଆସୁଛି, ନେଇକି ଆସୁଛି।
ଶଳା, ଲଙ୍କା ଯେତେ ତେତେ ଶୁଖିବ ସେତେ ରାଗ। ଏଇ ବୟସରେ ଆହୁରି ପୁଅ ଜନ୍ମ କରୁଛୁ।
ଓ ମଉସା, ସେଇଟା ଆମ ପୁଅ।
ଏଇ! ଦେ ସେଟା ଲୋକ। ଆରେ, ଘର ନିଲାମ କରିଛନ୍ତି, ତତେ ଜିନିଷ ମୋର। ଦେ ସେଟା ଲୋକ।
ନାଇଁ ମଉସା, ଆପଣ ଘର ନେଲେ ମୁଁ ସହିଲି, କିନ୍ତୁ ଏଇଟାକୁ ମୁଁ ଆପଣଙ୍କୁ ଦେବିନି।
ଏଇ! ନିୟମ କହୁଛି ମାନେ ସବୁ ଜିନିଷ ମୋର। ଦେ ସେଟା ଲୋକ।
ମଉସା, ତମେ ତ ମଣିଷ ଅମଣିଷ ପାଲଟିଗଲ। ମଉସା, ଘର ଆମର। କିଏ ଦେବ? କିଏ ଦେବ?
ମୁଁ ଅମଣିଷ, ମୁଁ ପଶୁ, ମୁଁ ପଶୁ। ଏଇ ଢୋଲ ପାଇଁ କହୁଛି, ମୁଁ ଅମଣିଷ, ମୁଁ ପଶୁ। ଏଇ ଢୋଲ
କରିଦଉଛି ଆଉ।
ଡ୍ରାମା କରୁଛ, ଡ୍ରାମା। ରୁହ, ମୁଁ ପୋଲିସ ବାବୁକୁ ଡାକୁଛି। ରୁହ।
ଏ ଆକାଶ, ଆରେ ଯା ଦେଖ, ରୂପାଟା କୁଆଡେ ଗଲା। ଆରେ ମଉସା କଣ କହିଲେ ତୋତେ କିଛି ଶୁଭିଲାନି? ଆରେ ଡେରି କଲା ପରା ପୋଲିସ ବାବୁ ଆସି ବାଡେଇ ବାଡେଇ ଘରୁ ବାହାର କରିଦେଲେ। ଏ କଥାଟା କଣ ଭଲ ହବ?
ମୋ କଥା ଶୁଣ।
ଶୁଣିବିନି।
ତମେ ଏତେ ବଡ ସ୍ୱାର୍ଥପର। ବିପଦ ବେଳେ ମଣିଷ ପାଖରେ ଛିଡା ହେବା ହଉଛି ଧରି ଧରି ନିଜର କର୍ତ୍ତବ୍ୟ। ବିପଦ ବେଳେ ନିଜ ଲୋକ ପାଖରେ ରହିବା ହଉଛି ମଣିଷ ପଣିଆର ପରିଚୟ। ହେଲେ ତମେ?
ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି? ସମସ୍ତେ ଜାଣନ୍ତୁ କେତେ ବଡ ଭୁଲ ତମେ କରିବାକୁ ଯାଉଥିଲ ହୀନମନ୍ୟତାର ଶିକାର ହେଇ।
କଣ କହିଲେ ବାବୁ? ଆଉ ରୂପା କଣ କହିବାକୁ ଯାଉଥିଲେ? କଣ କହିବାକୁ ଯାଉଥିଲେ?
ଓହୋ ବାବୁ, ଆପଣଙ୍କୁ ପରା ଚୁପ୍ ରହିବାକୁ କହିଲି, ଆପଣ କଣ ମୋ କଥା ଶୁଣିଲେନି?
ଆପଣଙ୍କ ଘର ନିଲାମ ହେଇଗଲା, ସେ କଥାରେ ସେ ଗାଡି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
କଣ କହିଲ ରୂପା? ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ? ହେ ରୂପା, ତମେ କାହିଁକି ଏମିତି କଲ? ଏ ଘରଟା ସିନା ଆମର ନିଲାମ ହେଇଗଲା, ହେଲେ ଭାଉଜର ପଣତ କାନିଟା କଣ ନିଲାମ ହେଇଗଲା? ଖରାରେ ବର୍ଷାରେ ଭଲରେ ମନ୍ଦରେ ମୁଁ କଣ ମୋ ପଣତ କାନିଟାକୁ ତମ ମୁଣ୍ଡ ଉପରେ ପକେଇ ପାରିନଥାନ୍ତି?
ହେ ରୂପା, ଆଲୋ ଆମେ ପରା ଅଛୁ, ଆଉ କେହି ନଥିଲେ ବି ତୋ ପାଖରେ ତୋ ମୁରୁଖ ସାନ ଭାଇଟା ପରା ଅଛି। ଆଲୋ, ତୁ ଶେଷରେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲୁ।
କିଛି କରିପାରିଲିନି ଲୋ ଭାଇ। ଡାଳ ଚାଲିଗଲା, ପତ୍ର ବି ଝଡ଼ିଗଲା, ଆଉ ଶେଷରେ ଝଙ୍କା ବର ଗଛଟା ବି ଶାଖା ବଦଳେଇ ଦେଲା। ଡାଳି ଗଛକୁ ବଢେଇଥିବା ବାଡ଼ିଟା ଧୁ ଧୁ ଖରାରେ ବସି କାନ୍ଦିଲେ ଅଫଳନ୍ତି ଗଛ କିଛି କରିପାରିବନି, କିଛି କରିପାରିବନି ସେ।
ତୋ ଫଗୁଣ ଆସିଲେ ଫୁଲର ମହକିରେ ମହକିବ, ଆଉ ଫଳ ଧରିଲେ ଏ ମାଳି ବୁଢାଟା ପୁଣି ହସିବ।
ତୁମ ଭାଇ ଠିକ କହିଛନ୍ତି ରୂପା। ଚାଲୁଥିବା ଲୋକଟା ପାଇଁ ବାଟ କେବେ ସରିଯାଏ ବାଟ ସେଇଠି ସରିଯାଏ ଯୋଉଠି ଚାଲୁଥିବା ଲୋକର ପାଦ ଥକିଯାଏ। ହେଲେ ମୁଁ ଆଶା କରିବି ତୁମ ପାଦ କେବେ ଥକିବନି କି ତୁମ ବାଟ କେବେ ସରିବନି।
କିଏ ଜାଣେ ଆମ ବାଟ କୁଆଡେ?
ଆମ ବାଟ ସିଆଡେ, ପାଦ ନବ ଯୁଆଡେ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାଟାକୁ ଛାତି ତଳେ ଚାପି ରଖି ମନଟାକୁ ବୁଝେଇ ଦବାକୁ ପଡିବ।
ହେଲେ ଯେତେ ବୁଝାଇଲେ ବି ନାଇଁ ଅମାନିଆ ଆଖି ବୁଝୁଛି, ନାଇଁ ଅମାନିଆ ଲୁହ ବୁଝୁଛି।
ଲୋ, କେମିତି ବୁଝିବ ସତିଆ? ଲୋ, ଆମ ପାଇଁ ପରା ଆଖି ଅବୁଝାକୁ ଲୁହ ଅବୁଝା।